ପରେ ମହୁଚ ତିନି ପୁର ଗୋ। ବାବୁରେ, ରାବଣ ଯେତେବେଳେ ଯୋଗୀ ବେଶ ଧାରଣ କରି ସୀତା ମାଙ୍କୁ ଦେଖିଥିଲା, ସେତେବେଳେ ସୀତା ମାଙ୍କୁ ଦେଖି, ତାଙ୍କ ସୁନ୍ଦରତାକୁ ଦେଖି ସେ କଣ କହୁଛି? ସୀତାଙ୍କ ମୁଖକୁ ଚାହିଁ କହଇ ରାବଣ।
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 କେଉଁ ଦେଶୁ ଆସି ତୁମେ ରହିଲ ଏ ବନ ରାମା ମୋର, ଆଗୋ ରାମା ମୋର। ରୂପରେ ମହୁଚ ତିନି ପୁର ଗୋ।
ରୂପରେ ମହୁଚ ତିନି ପୁର।
ବାବୁରେ, ସେ ଯୋଗୀର କଥା ଶୁଣି ଜାନକୀ ମା କଣ କହୁଛନ୍ତି?
କଣ କହୁଛନ୍ତି?
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର।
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 ମୋର ସ୍ୱାମୀ ଦଶରଥ ପ୍ରଜାଙ୍କ କୁମର ଯୋଗୀ, ଆଗୋ ଯୋଗୀ ଗୋ। ପିତୃ ସତ୍ୟ ପାଳି ବନବାସ
ପିତୃ ସତ୍ୟ ପାଳି ବନବାସ।
ବାବୁରେ, ସୀତା ମାଙ୍କ କଥା ଶୁଣି ରାବଣ ରାଗିକି କଣ କହୁଛନ୍ତି?
କଣ କହୁଛନ୍ତି?
ରାବଣ କହନ୍ତି ଆଗ ଭିକ୍ଷା ଦିଅ ଆଣି।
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 ନଦେଲେ ମୁଁ ତୁମ୍ଭ ଠାରୁ ଯାଉଅଛି ଫେରି କୁଶ ଧରି, ଆଗ କୁଶ ଧରି ଗୋ। ଧର୍ମ ନାଶ ହୋଇବ ତୁମ୍ଭରି ଗୋ।
କୁଶ ଧରି ଗୋ। ଧର୍ମ ନାଶ ହୋଇବ ତୁମରି ଗୋ।
ଏ ବାବୁ, ଏଇଠୁ ଯେତେବେଳେ ରାବଣ ଯୋଗୀ ବେଶ ଧାରଣ କରିଥିଲେ, ଏଇଠୁ ପଦିଏ ଯେତେବେଳେ ଯାଇ ବେଶ ଧାରଣ କରିଥିଲେ, ସେଇବେଳର ଗୀତ ବାବୁ। ଯେହେତୁ ଯୋଗୀ କୁମାରକୁ ଯିବାନି, କେବଳ ଦଣ୍ଡ ହୋଇଯିବ ସେଇଟା। ଖାଲି ଛୋଟ ଭିକ୍ଷା ଗୋଟିଏ ଗାଇବା, ସେ ଭାଇଙ୍କର ଅନୁରୋଧ ଥିଲା। ବାବୁରେ, ଛୋଟ ଭିକ୍ଷା ଗୀତ ଗୋଟିଏ ଗାଇବା, କାରଣ ସେ ଭାଇଙ୍କର ଟିକେ ଅନୁରୋଧ।